ନାଁ ବିକ୍ରମ କେଶରୀ ସେଠୀ, ବାସୁଆଘାଇ ଗ୍ରାମ ପଞ୍ଚାୟତ।
ଆମ କଥା ସାଙ୍ଗରେ ତାଙ୍କ କଥା ରହିଗଲା ହେଲା।
ମୋ ନାଁ ବିକ୍ରମ କେଶରୀ ସେଠୀ, ବାସୁଆଘାଇ ଗ୍ରାମ ପଞ୍ଚାୟତ ସରପଞ୍ଚ। 2022 ମସିହାରେ ସିଲେକ୍ସନ୍ ହେଇକି ଆଜି ପର୍ଯ୍ୟନ୍ତ ଅଛି।
ଆଜ୍ଞା, ଆଉ ଯେଉଁ ବାସୁଆଘାଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଯେ ଆଗରୁ ମାନେ ଯେଉଁ 2-3 ବର୍ଷ ପୂର୍ବରୁ କେଉଁ ଟାଇପ୍ର ଥିଲା, ଏବେ କେଉଁ ଭଳି ଅଛି?
ଶୁଣନ୍ତୁ।
ଏହାର କେତେ ଉନ୍ନତିକରଣ ହେଇଛି?
ବାସୁଆଘାଇ ଗ୍ରାମ ପଞ୍ଚାୟତର ମୁଁ 2022 ମସିହାରେ ସିଲେକ୍ସନ୍ ହେଇକି ଆସିଲା ପରେ ବାସୁଆଘାଇ ଗ୍ରାମ ପଞ୍ଚାୟତ 3 ବର୍ଷ ଭିତରେ ବହୁ ଡେଭଲପ୍ ହେଇଛି। ହେଲା, ଆମର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ବାସୁଆଘାଇ ପଞ୍ଚାୟତକୁ ଯେମିତି ନିଜ ପୁଅ ଭଳିଆ ସବୁଥିରେ ଦେଖନ୍ତି ଆଉ ବହୁତ କାମ ଦେଇଛନ୍ତି, ବହୁତ କାମ, ଯାହାକି ସାରା ଓଡ଼ିଶାରେ ବୋଧେ ବାସୁଆଘାଇ ପଞ୍ଚାୟତରେ ଏତେ କାମ କେଉଁଠି ହେଇନଥିବ।
କ'ଣ କ'ଣ ସବୁ କାମ?
ମାନେ ଆମର R&D ଡିପାର୍ଟମେଣ୍ଟରୁ ଟଙ୍କପାଣି ରୋଡ଼ 17 କୋଟି 22 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ। ତାପରେ ଜଗନ୍ନାଥ ନଗରରେ 11 କୋଟି ଟଙ୍କା ସାଙ୍କସନ୍ କରେଇଥିଲେ RD ଡିପାର୍ଟମେଣ୍ଟରୁ। ତାପରେ ଆଉ ଗୋଟେ RD ଡିପାର୍ଟମେଣ୍ଟରୁ ସାଙ୍କସନ୍ କରେଇଥିଲେ NH two via Mahuluwada ଗ୍ରାମ ଟଙ୍କପାଣି ରୋଡ଼। ତାପରେ ଆଉ ଗୋଟେ କରିଥିଲେ କେଶୁରା ଗାଁ village to via SBI colony, ଆମର କେଶୁରା ହରିଜନ ସାହି କାମେନା, ବହୁତ ପଇସା ସାଙ୍କସନ୍ କରେଇଥିଲେ, କରିଥିଲେ, ଯାହାକି ବୋଧେ ମୁଁ ଭାବୁଛି ଓଡ଼ିଶାରେ ଏତେ ପଇସା କେଉଁଠି ହେଇନଥିବ। ଆଉ ତାଠାରୁ ବଡ଼ କଥା ହେଉଛି ମେଘା ପ୍ରୋଜେକ୍ଟ ଗୋଟେ କରିଥିଲେ 100 କୋଟି ଟଙ୍କା ପାଖାପାଖି, ବାସୁଆଘାଇ ପଞ୍ଚାୟତ କାମେନା ଗାଁ ମୁଣ୍ଡରେ କରାଯାଉଛି।
ଆଜ୍ଞା, ଏ ପଞ୍ଚାୟତର ଆଗକୁ କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଶୁଣନ୍ତୁ, ଆଗକୁ ଲକ୍ଷ୍ୟ ମୁଁ ତ ବହୁତ ରଖିଥିଲି, କିନ୍ତୁ ସେଇଟା ହେଉଛି ସରକାରଙ୍କର ସହାୟତା ଦରକାର। କାରଣ ମୁଁ ଏଠି ଗୋଟେ GP office ଭିତରେ ଗୋଟେ ମୋର ଗୋଡାଉନ୍ ଘର କମ୍ ଅଛି ବୋଲି ଗୋଟେ ଗୋଡାଉନ୍ ଘର GP ଫଣ୍ଡରୁ ପଇସା ଖର୍ଚ୍ଚ କରିକି କରିଥିଲି ଫାଉଣ୍ଡେସନ୍। ତା ଦେହରେ ବ୍ଲକ୍ ପଇସା GP facility centre କରିଦେଲେ। ସେଇଟା ବର୍ତ୍ତମାନ GP facility centre କରୁଛନ୍ତି, ମୋତେ ନ ଜଣେଇକି କରିଦେଲେ। ତେଣୁ ଏଇଟା ଠିକ୍ ନୁହଁ। ଫିର୍ ବି ମୋ ପଞ୍ଚାୟତ ଭିତରେ ହେଉଛି, ମୁଁ ଆଉ କ'ଣ ଅପୋଜ୍ କରିବି? କିନ୍ତୁ ମୋର ନିହାତି ଗୋଦାମ ଘର ଥିଲା, ସିଏ GP facility centre କଲେ। ମୁଁ ମଝିରେ କଲେକ୍ଟରଙ୍କୁ ଲେଖିକି ଦେଇଥିଲି, କେଶୁରା ମୌଜାରେ କିଛି ଜାଗା ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଯାହାକି ସେଠି କରିବି ବୋଲି ମଣ୍ଡପ, ଚିଲଡ୍ରେନ୍ ପାର୍କ ତଥା ପାର୍କ ଏସବୁ କରିବି ବୋଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଏଭିକ୍ସନ୍ ୱିଥ୍ ବାଉଣ୍ଡ୍ରି ୱାଲ୍ ପାଇଁ କଲେକ୍ଟରଙ୍କୁ ଲେଖି ଦେଇଥିଲି। କଲେକ୍ଟର 2023 ମସିହାରେ କଲେକ୍ଟର ବି 20 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ, କିନ୍ତୁ ଏଭିକ୍ସନ୍ କରାଗଲା ନାହିଁ। ବରଂ ସେଇ ଜାଗାରେ ପୁଣି ଘର, ଦୋକାନ ସବୁ ହେଇଗଲାଣି। ତେଣୁ ଏଠି ସରକାର କିଛି ନଜର ରଖୁନାହାନ୍ତି। ଯଦି ନଜର ରଖିଥାନ୍ତେ, 2023ରୁ ଆଜି 2025 ହେଇଗଲା, ଏପର୍ଯ୍ୟନ୍ତ ସେଟା ଏଭିକ୍ସନ୍ ହେଲା ନାହିଁ କି ସେଠି ବାଉଣ୍ଡ୍ରି ୱାଲ୍ ହେଲା ନାହିଁ।
ମୁଖ୍ୟତଃ ଭାବରେ ସରକାରଙ୍କ ପାଖରୁ କ'ଣ ଆଶା ରଖୁଛନ୍ତି ଆଉ କ'ଣ ଜଣାଇବାକୁ?
ସରକାରଙ୍କୁ ମୁଁ ଜଣାଉଛି ଯେ ଉନ୍ନତିମୂଳକ କାମରେ ସରକାର ସହଯୋଗ କରନ୍ତୁ। ଏଇ ଯେଉଁ ଉନ୍ନତିମୂଳକ କାମରେ ସହଯୋଗ ପରିବର୍ତ୍ତେ ଯେମିତି ସେଠି ଦୋକାନ ଆଉ କବ୍ଜା କରିକି ଲୋକ ଘର କରିଦେଲେ ହେଲା, ସେମାନେ କରିବାଟା ସରକାରଙ୍କୁ ଜଣାଇଲା ପରେ ବି କିଛି ଆକ୍ସନ୍ ନିଆଯାଉନି, ଏଇଟା ଠିକ୍ ନୁହଁ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଏରିଆର ବିଧାୟକଙ୍କୁ ଜଣାଉଛନ୍ତି, ଏଇ ଯେଉଁ ଗୁଣ୍ଡାରାଜ, ଲୋକମାନେ ଗୁଣ୍ଡାଗିର୍ଦି କରି ଯେଉଁ ଜିନିଷ କରୁଛନ୍ତି, ତାଙ୍କୁ ଆପଣ ଉଚିତ ଶାସ୍ତି ଦିଅନ୍ତୁ ବା ତାଙ୍କୁ ପଚାରନ୍ତୁ ବା ବୁଝନ୍ତୁ ଏଇଟା କରିବା କେତେ ଦୂର ଠିକ୍, କେତେ ଦୂର ଭୁଲ। କାରଣ ଲୋକଙ୍କର ଏଥିରେ ସ୍ୱାର୍ଥ ନାହିଁ, କିଛି ସମ୍ଭ୍ରାନ୍ତ ଲୋକଙ୍କର ସ୍ୱାର୍ଥ ଅଛି, ସମସ୍ତଙ୍କର ତ ସ୍ୱାର୍ଥ ନାହିଁ। ତେଣୁ ଏଇଟା ବନ୍ଦ କରିବା ବା ଏଇଟାକୁ ନିଜ କବ୍ଜା ଭିତରେ ରଖିବା, ଏଇଟା କ'ଣ ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇ ଯେଉଁ ବର୍ଷକ ଭିତରେ ଏଇସବୁ ଅଘଟଣ ଘଟି ଚାଲିଛି, ଆର କିଛି ସମାଧାନ ନିହାତି ସରକାରଙ୍କ ମୁଁ ଜଣାଉଛି ମୋ ତରଫରୁ, ସରକାର ଆର କିଛି ନା କିଛି ପ୍ରତିକାର କରନ୍ତୁ।
ଧନ୍ୟବାଦ।
ଯେଉଁ ଏଇ ବାସୁଆଘାଇ ଗ୍ରାମ ପଞ୍ଚାୟତର ଆପଣ ଯେଉଁ ଉନ୍ନତି ଚାହୁଁଛନ୍ତି, କ'ଣ କ'ଣ ସବୁ ଉନ୍ନତି?
ଶୁଣନ୍ତୁ, ବର୍ତ୍ତମାନ ମୋ ପଞ୍ଚାୟତରେ ନିହାତି ଦରକାର ଗୋଟେ ମଣ୍ଡପ ଗୋଟେ ଦରକାର, ପାର୍କ ଦୁଇଟା ତିନିଟା ଦରକାର ନିହାତି, ଯେଉଁ ଜିନିଷ ନେସେସରି ହେଲା। କାରଣ ଏଠି ପପୁଲେସନ୍ ପ୍ରାୟ 30-40 ହଜାର ହେବେ। ଭୋଟର ବହୁତ କମ୍, କିନ୍ତୁ ପପୁଲେସନ୍ 30-40 ହଜାର ହେବେ। ତେଣୁ ଏଇ ଜିନିଷ ଗୋଟେ ଚିଲଡ୍ରେନ୍ ପାର୍କ, ଦୁଇ ତିନିଟା ପାର୍କ, ଦୁଇଟା ଖଣ୍ଡେ ମଣ୍ଡପ, ଗୋଟେ ଦୁଇଟା ଖଣ୍ଡେ ବସ୍ ଷ୍ଟାଣ୍ଡ, ତ ମୋ ବସ୍ ମୋ ପଞ୍ଚାୟତ ଭିତରେ ପଶିବା ପାଇଁ ବା ମୋ ପଞ୍ଚାୟତ ଭିତରେ ଚାଲିବା ପାଇଁ, ଏସବୁ ଜିନିଷ ମୋର ଲକ୍ଷ୍ୟ ଅଛି। କିନ୍ତୁ ଯଦି ମୁଁ ତ ସରକାରଙ୍କୁ ଗୋଟେ ଯୋଡ଼େ ଜିନିଷ ଦେଲାଣି, ସେ ତ ସରକାର ମୋ କଥାକୁ ଆକ୍ସେପ୍ଟ କରୁନାହାନ୍ତି, ବରଂ ସେ ଜୋର ଜବରଦସ୍ତ, ଯେମିତି ଯେଉଁ କହିଲି ଜିପି ଫ୍ୟାସିଲିଟି ସେଣ୍ଟର କରିଦେଲେ। ମୋ ଫାଉଣ୍ଡେସନ୍, ମୋ ପଞ୍ଚାୟତ ପଇସାରେ ଫାଉଣ୍ଡେସନ୍ ପଡ଼ିଥିଲା, ସେ ଜିପି ଫ୍ୟାସିଲିଟି ସେଣ୍ଟର କଲେ। ମୁଁ କଲେକ୍ଟରଙ୍କୁ ଲେଖିକି ଦେଲି ସେଇଟା ଇଏ କରିବା ପାଇଁ, ଏଭିକ୍ସନ୍ କରି ବାଉଣ୍ଡ୍ରି ୱାଲ୍ କରିବା ପାଇଁ। ସିଏ ଓଲଟା ତାକୁ ତା ଦେହରେ ଘର ଦ୍ୱାରା କରିଗଲେ ହେଲା, ଆଜି ପର୍ଯ୍ୟନ୍ତ କିଛି ହେଲାନି। ତେଣୁ ଆମେ ତ ସରକାରର ଗ୍ରାଉଣ୍ଡ ଲେବୁଲରେ ରହିଲୁ, ତେଣୁ ଉପର ଲେବୁଲରେ ଯଦି ଆମ କଥାକୁ ଆକ୍ସେପ୍ଟ ନ କରିବେ, ଆମେ କ'ଣ କରିବୁ? ତେଣୁ ମୁଁ ଏତିକି ମୋ ମିଡ଼ିଆ ଭାଇ ମାଧ୍ୟମରେ ଜଣାଉଛି ମାନ୍ୟବର ବିଧାୟକ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଉଚିତ ଶାସନ, ଉଚିତ ନ୍ୟାୟ, ଉଚିତ ପଦକ୍ଷେପ ନିଆଗଲେ ମୁଁ ମୋ ତରଫରୁ ତଥା ବାସୁଆଘାଇ ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତେ ଆପଣଙ୍କ ପାଖରେ ଖୁସି ହେବେ।
ଧନ୍ୟବାଦ।